ଗୋଜ ଭାଗବତ ଚତୁର୍ଥ ଅଧ୍ୟାୟ। ଶୁଣ ସୁଜନେ ଦେଇ ମନ, ଚତୁର୍ଥ ଅଧ୍ୟାୟ କଥନ। ପୋଷେ ଗଞ୍ଜେଇ ଟାଣି ଦେଇ ଥଣ୍ଟୁଆ ପଡ଼ିଥିଲା ଶୋଇ। ଏହା ଭିତରେ ନିର୍ବାଚନ ଶୁଭେ ହୋଇଲା ସମାପନ। କିଏ ଜିତିଲା କେ ହାରିଲା ଥଣ୍ଟୁଆ ଜାଣି ନ ପାରିଲା। କ୍ରମେ ଆନନ୍ଦ କୋଳାହଳ ବଢ଼ି ଲାଗିଲା ବେଳୁ ବେଳ। ଚଉଦିଗେ ଆନନ୍ଦ କୁହାଟ, ଛାତ୍ରଙ୍କ କେ ଦେଖିବ ନାଟ। ସବୁ ସନ୍ତାପ ମନୁ ଛାଡ଼ି ଆନନ୍ଦେ କଲେ ଘୋର ରଡ଼ି। ତଣ୍ଟୁଆ କାନରେ ପଡ଼ିଲା, ମୋହ ତେଜିଣ ସେ ବସିଲା। ରାଇଣ ପାଶେ ଏକ ଜଣ ପୁଚ୍ଛଇ ହୋଇ ଛନ ଛନ। କିସ ହୋଇଲା ଆରେ ବାବୁ, ଫିଟାଇ କହ ମତେ ସବୁ। ପୁଙ୍ଗବମାନେ ଯିଏ ଥିଲେ, କିଏ ଜିତିଲେ କିଏ ମଲେ। ଲୋକଟି ଯୋଡ଼ି ହସ୍ତ ବେନି, କହଇ ଶୁଣ ଆହେ ମୁନି। କି ବିପରୀତ କାଳ ହେଲା, ପଥର ଗଗନେ ଉଡ଼ିଲା। ଆକ୍ରୋଶୀ ବିଜୁ ମହାବୀର, ଚକରା କଲା ନାରଖାର। ହରି ମାରନ୍ତେ ବାଣ ଟାଣି, ପଡ଼ିଲେ ସତ୍ୟ ନୀଳମଣି। ଏକା ବାଣକେ ଦୁଇ ବୀର, ଏକାଠି ଗଲେ ଯମପୁର। ପରମାନନ୍ଦ ବଳିୟାର, ଧରି ଗଦାଏ ଭୟଙ୍କର। କୋପେ ବୁଲାଇ ଦେଲା ପିଟି, ଚିତ୍ତ ମୂର୍ଦ୍ଧନା ଗଲା ଫାଟି। ଡାକ୍ତର ଜଗନ୍ନାଥ ଦାସ ମନେ ବହିଣ ମହାରୋଷ। ଧରିଲେ ଇଞ୍ଜେକସନ ଛୁଞ୍ଚି, ମନ ଗୋବିନ୍ଦେ ଦେଲେ କେଞ୍ଚି। ଚଉଦିଗୁ ଶବଦ ଉଠିଲା, ମନ ଗୋବିନ୍ଦ ନାଶ ହେଲା। ନନ୍ଦକିଶୋର ମହାବୀର, ରାମର ମୋଡ଼ି ଦେଲା ଶିର। ସରୋଜକାନ୍ତ ମହାବଳୀ, କାଟିଲା ଦୀନାର ମଉଳି। ସୁରେନ୍ଦ୍ର ଦେଲା ଭୀମରଡ଼ି, ରାଜକୃଷ୍ଣ ଯେ ଗଲା ଉଡ଼ି। ହୁଙ୍କାରି ମୁରାରି ପ୍ରଚଣ୍ଡ, ପାଣିକୁ କଲା ବେନିଖଣ୍ଡ। କ୍ରୋଧରେ ପ୍ରଫୁଲ୍ଲ ଘଡ଼େଇ, କିଞ୍ଚିତେ ନାଶିଲା ଗଦେଇ। ଧ୍ରୁବ ରାଉତ ବଡ଼ ହିଂସ୍ର, ଖାଇଲା ଲୋକନାଥ ମିଶ୍ର। ଲଢ଼ନ୍ତେ ଆସିଣ ସାଙ୍ଗନା, ଦଳିଲା ତାହାକୁ କାୟନା। କାର୍ତ୍ତିକା ଏକ ଶର ଲାଛି, ଚନ୍ଦ୍ରମୋହନେ ଦେଲା ପୋଛି। ପହଲି କଥା କେ କହିବ, ଯାହା ପାଇଲା ପରାଭବ। ମାଡ଼ି ବସିଲା ବିଷ ତାକୁ, ରକ୍ତ ପିଇଲା ଚିରି ବୁକୁ। ମହାରଥୀଏ ଗଲେ ମରି, ଲେଣ୍ଟିଙ୍କୁ କିଏ ସେ ପଚାରି। ସବୁଠୁ ଚମତ୍କାର ଅତି, ପଡ଼ିଲା ବିଜୁ ସେନାପତି। ପୁଷ୍ପକ ଯାନେ ଉଡ଼ୁଥିଲା, କୁବେର ପାଦେ ଖଟଇଲା। ରାବଣ ପ୍ରାୟ ଉତୁରିଲା, ପଧାନ ବୁଢ଼ାକୁ ମାରିଲା। ହରି କୋପରେ ହେଲା ଶେଷ, ତାର ହୋଇଲା ସର୍ବନାଶ। ଏବେ ସମସ୍ତେ ଦ୍ୱାର କିଳି, କାନ୍ଦୁଅଛନ୍ତି ଆଖି ମଳି। ଉଠୁଛି ଅପ୍ରମିତ କୋହ, ଭସାଏ ଘର ଆଖି ଲୁହ। ହା ବିଜୁ ହା ବୀର ଶବଦ, କାନକୁ କରଇ ତବଦ। କେ କାନ୍ଦେ ବସିଣ ନିର୍ଜନେ, ସବୁ ସାରିଲି ନିର୍ବାଚନେ। କେଉଁଠୁ ପାଇବି ପଇସା, କିଛି ତ ଦିଶୁନି ବେଉସା। ଭୋକରେ ମରିବା ହିଁ ସାର, ଘୋଟିଲା କଷଣ ଅପାର। କେହୁ ବୋଲଇ ମୁଣ୍ଡ ପିଟି, ହା ହରି କଅଣ କଲୁଟି। ମଟରେ ଦିନ କାଟିଲଇ, ପାଦେ ଚାଲିବା ନ ଜାଣଇ। ଏବେ ମୁଁ କରିବଇଁ କିସ, ମଟର ବିନା ଯିବି ନାଶ। ଅନେକ କହେ ଲୁହ ପୋଛି, ମୋ କୋଠା ଅଧାତ ହୋଇଛି। ହାତୁ କ୍ଷମତା ଗଲା ମୋର, ଆଉ କି ଦବ କଣ୍ଟ୍ରାକ୍ଟର। ପଧାନ ଦାନ୍ତ କଡ଼ମଡ଼, ଶୁଣି କେ ଭୟେ ଜଡ଼ସଡ଼। ବୋଲଇ ବୁଢ଼ା କୋପମନ, ନିଶ୍ଚେ ଥାପିବ କମିଶନ। ଆଉ ତ ରକ୍ଷା ନାହିଁ ମୋର, ନିଶ୍ଚୟ ଯିବି ମାମୁଁ ଘର। କେ ହୋଇ ଶୋକେ ଗଦଗଦ, ବୋଲଇ ବୁଡ଼ିଲା ସମ୍ପଦ। ପୁଲିସ ଲୋକେ ଅଫିସର, କରୁଥିଲେଟି ନମସ୍କାର। ଯାଉଣୁ ଆସୁଣୁ ସର୍ବଦା, ଚାଟୁରେ ହୋଇଥିଲି ଓଦା। କଣ୍ଟ୍ରାକ୍ଟର ଓ ମାରୁଆଡ଼ି, ଦୁଆରେ ବାନ୍ଧିଥିଲେ ଧାଡ଼ି। ମାଗିବା ମାତ୍ରେ ତାଙ୍କୁ କିଛି, ତକ୍ଷଣେ ଆଣୁଥିଲେ ବାଛି। ଆଉ ମିଳିବ ତାହା କାହୁଁ, ସମ୍ପଦ ଗଲା ଚାହୁଁ ଚାହୁଁ। କେ ବୋଲେ ମେନକା ଉର୍ବଶୀ, ଖଟିଣ ଥିଲେ ଦିବାନିଶି। ଏବେ ମୋ ଅବସ୍ଥାକୁ ଦେଖି, ବର୍ଜିବ ମୋତେ ସୁପୁଲେଖି। କାନ୍ଦଣା ଉଠଇ ଏପରି, ଧୈର୍ଯ୍ୟ କେ ପାରିବନି ଧରି। ଏଣେ ସ୍ୱରାଜ ଆଶ୍ରମରେ, ବସିଣ ଦରମରା ବୀରେ। କରନ୍ତି କଳ୍ପନା ଜଳ୍ପନା, ସଭିଏଁ ଦୁଃଖରେ ବିମନା। ଲୋକେଇ ବୁଢ଼ା ଦୁଃଖ ଭରେ, କହଇ ଏମନ୍ତ ପ୍ରକାରେ। ଗୋଟିଏ ଲୋକ ପାଇଁ ଜାଣ, ସମସ୍ତେ ହୋଇଲୁ ଉଚ୍ଛନ୍ନ। କଂଗ୍ରେସ ଏବେ ଗଲା ନାଶ, ତା ଲାଗି ହେଲା ଅପଯଶ। ବୁଢ଼ାର ଏହି କଥା ଶୁଣି, ଜଣେ ଉଠିଲା ଶିର ଝୁଣି। ଝିଙ୍କାସି କହିଲା ବଚନ, ତୁମେ ତ କହିଛ ଏସନ। ନେତା ସେ ଅଟେ ଶ୍ରେଷ୍ଠତମ, ଧରାରେ ନାହିଁ କେ ତା ସମ। ଏବେ ନିନ୍ଦୁଚ ତାକୁ ଆଜି, ବୁଢ଼ା ତୁ ଅଟୁ ପକ୍କା ପାଜି। ଏସନ ଶୁଣି କୋପ ଭରେ, ବୁଢ଼ାର ବଚନ ନ ସ୍ଫୁରେ। ଆଉ କେତେକ ଯାଇ ମିଳି, ହରି ପଧାନେ ଦନ୍ତ୍ୟ ଗାଳି। ଆଉ କି ଅଛି ଆଗପରି, ସ୍ୱରାଜ ଆଶ୍ରମର ଶିରୀ।
ବ୍ୟବସାୟୀ ଓ କଣ୍ଟ୍ରାକ୍ଟର ସବୁ ଗାଁର ଟାଉଟର। ଏହାକୁ ତୀର୍ଥ ମଣିଥିଲେ, ଏବେ କୁଆଡ଼େ ଉଡ଼ିଗଲେ। ଖାସି କୁକୁଡ଼ା ଡାକ ତହିଁ ଆଉ ତ ମୋଟେ ଶୁଭୁ ନାହିଁ। ପଲାଉ କୁର୍ମା ଗଲେ ଉଡ଼ି, ଆସିଲେ ବରା ଓ ପକୁଡ଼ି। ଫଟା ଗିଲାସେ ଚାହାପାନ ଏବେ କରନ୍ତି ସେଇ ଥାନ। ଚଉଦିଗେ ଉଠେ ବାକ୍ୟରୋଷ, ପାପେ କଂଗ୍ରେସ ଗଲା ନାଶ। ଥଣ୍ଟୁଆ ମୁନି ଏହା ଶୁଣି ବସିଲେ ନିଜ ମନ ଗୁଣି। ଆହା ମୋ ଖଣ୍ଟୁଆ ନୃପତି କଷଣ ପାଇଗଲା ଅତି। ଏବେ ମୁଁ କ'ଣ କରିବି, କିପରି ତାକୁ ବୁଝାଇବି? ବହୁତ ଚିନ୍ତା କରି ମନେ ଚଳିଲେ ଖଣ୍ଟୁଆ ଭବନେ। ଦେଖିଲେ ଖଣ୍ଟ ମୁହଁ ମୋଡ଼ି ଖଟ ଉପରେ ଅଛି ପଡ଼ି। କିଛି ହିଁ ନ କହନ୍ତେ କଥା, ମୁନି ପାଇଲେ ଗୁରୁବ୍ୟଥା। ସମାର୍ଜି ତାହାକୁ ବହୁତ ଥଣ୍ଟୁଆ ବୋଇଲେ ଏମନ୍ତ। ଥଣ୍ଟୁଆ ଉବାଚ। ହଇରେ ଖଣ୍ଟୁଆ ରାଜନ, ଦୁଃଖ କରୁଛୁ କି କାରଣ? ରାଜନୀତିଟା ଅନିଶ୍ଚିତ, ଲାଗିଛି ତହିଁ ହାରଜିତ। ଗୁରୁଙ୍କୁ ଚିତା କାଟିଥିଲୁ, ଏବେ ତୁ ଚିତା କଟେଇଲୁ। ଲୋକଙ୍କୁ ତୋହର କଂଗ୍ରେସ ଠକିଲା 20 ବରଷ। ଲୋକେ ହୋଇଣ ଏକମନ, ଠକିଲେ ତାକୁ ଏକ ଦିନ। ତୁ ପରା ଖେଳୁଆଡ଼ ଏକ, ହାର ଜିତରେ କିଆଁ ଦୁଃଖ? ଯେ ବାଚେ ଧନ କମାଇଲୁ, ସେ ବାଟେ ତାହା ଗମାଇଲୁ। ସୃଷ୍ଟି ହୋଇଲେ ହୁଏ ଲୟ, ଏଥକୁ କିଆଁ କରୁ ଭୟ? ଉତ୍ଥାନ ପତନ ଲାଗିଛି, ଆଉ ତୁ ଭାବ ନାହିଁ କିଛି। ଆହୁରି ଯଦି ଭୟ ଅଛି, ଶୁଣ ତା ବାଟ ମୁଁ କହୁଛି। ନୀଳା ସତିଆ ସଙ୍ଗେ ମିଳି ଯା ତୁ ଗୁରୁ ପାଶେ ଚଳି। ପାଦେ ଲଗାଇ ନିଜ ଶିର କହିବ ଗୁରୁ ରକ୍ଷା କର। ସହଜେ ହେଲୁଣୁ ଉଚ୍ଛନ୍ନ, ଆଉ ନ ଥାପ କମିଶନ। ଯେ ବିଷ ବୃକ୍ଷ ରୋପିଥାଇ, ତାହା କି ସେହୁ ଉପାଡ଼ଇ? ଯଦ୍ୟପି ଏମନ୍ତ କହିବ, ଗୁରୁଙ୍କ କରୁଣା ପାଇବ। ତାଙ୍କଠୁ ମେଲାଣି ଘେନିବ, ପଧାନ ବୁଢ଼ା ପାଶେ ଯିବ। ଭଲ କାମିଜ ଏକ ନେଇ କହିବ ତାଙ୍କ ହାତେ ଦେଇ। ରୋଷ ତେଜିବା ହେଉ ଅଜା, ସେଦିନ କରୁଥିଲୁ ମଜା। ଦଇବେ କାମିଜ ଚିରିଗଲା, ମୋ ନାମେ ଦୁର୍ନାମ ଘୋଟିଲା। ସେ ଛିଣ୍ଡା କାମିଜଟି ଦିଅ, ଭଲ କାମିଜ ହେଇ ନିଅ। ଅଜା ହୋଇଣ ଏଡ଼େ କୋପ, କରନି ଲାଗି ଯିବ ପାପ। ଏପରି ଯଦି ପ୍ରବୋଧିବ, ନିଶ୍ଚୟ ବୁଢ଼ା ତରଳିବ। ଶାନ୍ତ ହୋଇଲେ ଦୁଇ ଜଣ, ଆଉ ତୁମର ଡର କଣ? ପାଟଣା ନୃପେ ନାହିଁ ଭୟ, ଲହୁଣୀ ସମ ତା ହୃଦୟ। ଯେଡ଼େ ଗହନ ତୁମ ଚାଷ, କାହୁଁ ଦେଖିବ ସେ ନରେଶ। ଖୋଲିଲେ ହଗା ମୁତା ହୋଇ, କେଜାଣି ଦେଖି ସେ ପାରଇ। କରିପାରିବ ନାହିଁ ଶ୍ରମ, ରାଜା ପିଲା କି କରେ କାମ। ଆଉ କିମ୍ପାଇ ମନ ଖଟା, ପିଇଦେ ବିଲାତି ଦୁଇଟା। ଡରିବୁ ନାହିଁ କେଭେ ତୁହି, ତୋ ପଛେ ସଦା ଅଛି ମୁହିଁ। ଇତି ଶ୍ରୀ ଗୋଜ ଭାଗବତେ ମହାପୁରାଣେ ଖଣ୍ଟୁଆ ପ୍ରବୋଧ କରଣେ ନାମ ଚତୁର୍ଥ ଅଧ୍ୟାୟ।